ମହାମାରୀ କରୋନାକୁ ଆଖି ଆଗରେ ରଖି ଏବର୍ଷ ସର୍ବଭାରତୀୟ ପାଟନା କପ୍କୁ ଅଲ ଓଡ଼ିଶା କ୍ରିକେଟ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବହୁ ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ବରଗଡ଼ ବ୍ଲୁ ଡାଇମଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ବରଗଡ଼ 240 ରନ୍ କରିଥିବା ବେଳେ 25 ଓଭରରେ ବଲାଙ୍ଗୀର ନବକିଶୋର 217 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ବଲାଙ୍ଗୀରର ଭଲ ଖେଳାଳି ପୁରୁଷୋତ୍ତମ ପ୍ରଧାନ ଭଲ ଖେଳିପାରିନଥିଲେ, ତେଣୁ ହାରିଥିବା ସ୍ୱୀକାର କରିଛନ୍ତି ବଲାଙ୍ଗୀର ଦଳ। ଏହି ଶେଷ ଦିନରେ ବଲାଙ୍ଗୀର କ୍ରିକେଟ ଆସୋସିଏସନ ସଭାପତି ହରିନାରାୟଣ ପୂଜାରୀ ତଥା ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ଖେଳରେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ପୁରୁଷୋତ୍ତମ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜୟ ହେଇଗଲା। ଟ୍ରାଏ କନୁ ଖେଲବା ଲାଗି ସବୁ ବୋଲେ ମାରବାର ଚକରେ ସବୁ ଜଲ୍ଦି ଜଲ୍ଦି ଆଉଟ୍ ହେଇଗନୁ। ଟିକେ ସିଙ୍ଗଲ ଡବଲ ରେସ୍ପନ୍ସିବିଲି ଖେଳିଲେ ହେଇତା ଯିନି ମାରବାର ଚକରେ ଟିକେ ଆଉଟ୍ ହେଇଗନି, ଜଲ୍ଦି ହରବରେ ଗଲି।
ଟାର୍ଗେଟଟା ଅଧିକା ଥିଲା ଭଳିଆ ଲାଗିଲା।
ଟାର୍ଗେଟ ଅଧିକା ହେଇଗଲା ଟିକେ।
କାଁ ଥିଲା ଟାର୍ଗେଟ ଅଧିକା ହେଇଗଲା?
ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କଲେ। ହଁ, ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଭଲ ବ୍ୟାଟିଂ କଲେ। ଫିଲ୍ଡ ବି ଭଲ ଅଛି, ଦର୍ଶକ ମାନେ ବି ଭଲ ଅଛନ୍, ସପୋର୍ଟିଭ ଅଛନ୍ ସବୁ।
ଏଇଟା କରୋନା ମହାମାରୀ ଲାଗି ଆମେ ଯେନ୍ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ସେଟା ହେଇ ନି ପାରିଲା। ଆରୁ ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ଆମେ ଟୁର୍ଣ୍ଣାମେଣ୍ଟ କଲୁ। ଆଜି ବଲାଙ୍ଗୀର ଆଉ ବରଗଡ଼ ମଧ୍ୟରେ ହେଇଥିଲା, ବରଗଡ଼ ଚମ୍ପିଆନ ହେଇଛି।
ଭଲ ଟିମ୍ ଥିଲା ଆଉ ଆମେ ଭାବିଥିଲୁ ଟସ୍ ଜିତିଲେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆଉ ବେଶୀରୁ ବେଶୀ ଟାର୍ଗେଟ୍ ଦେବା ପାଇଁ ଚେଷ୍ଟା କରି ମାନେ ଭାବିଥିଲୁ। ଆଉ ସେଟା ବି ହେଇଥିଲା, 240 ରନ୍ ଟାର୍ଗେଟ୍ ଦେଇଥିଲୁ। ଆଉ ସେକେଣ୍ଡ ସେଠି ଚେସ୍ କରିବା ବହୁତ କଡ଼ା, ମାନେ ୱିକେଟ୍ ବହୁତ ସ୍ଲୋ ଥିଲା, ସେଇଥିପାଇଁ ସେମାନେ ଟିକେ ଇଏ ହେଇଗଲେ। ସେଟା ସମସ୍ତେ ଭଲ ଖେଳିଛନ୍ତି, ଖାସ କରି ଆମ ଦେବେନ୍ଦ୍ର କୁଁୱର ଭଲ ଇନିଂସ ଖେଳିଲେ, 70 ରନ୍ କଲେ। ଆଉ ସେକେଣ୍ଡ ଯେତେବେଳେ ଆମେ ବୋଲିଂ କଲୁ, ସୁଶାନ୍ତ ଆମର 3ଟା ୱିକେଟ୍ କାଢ଼ିଲେ, ଭଲ ମାନେ ଭାଇଟାଲ୍ ୱିକେଟ୍ 3ଟା ଥିଲା। ଗ୍ରାଉଣ୍ଡ ଆଉ ଦର୍ଶକ ତ ଓଭିୟସଲି ସବୁବେଳେ ଭଲ ଥିସି। ଆଉ ଏଇଟା ଆମର one of the best tournament ମାନେ ଓଡ଼ିଶାର, ଆଉ ସବୁ ଭଲ ଟିମ୍ ଏନକେ ଖେଲବାର୍କେ ଆବାର୍କେ ମାନେ ଚାହେଁସନ୍।
ବଲାଙ୍ଗୀର ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।